ଟୋକିଓ ଅଲିମ୍ପିକ୍ସରେ ପଦକ ଆଡ଼କୁ ଆଉ ପାଦେ ଆଗେଇଲା ଭାରତୀୟ ପୁରୁଷ ହକି ଟିମ୍। ଆତ୍ମବିଶ୍ୱାସକୁ କାୟମ ରଖି ପୁଣି ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ ମାତ ମାରି ପହଞ୍ଚିଲା କ୍ୱାର୍ଟର ଫାଇନାଲରେ। ଅଲିମ୍ପିକ୍ସ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ ଭାରତୀୟ ପୁରୁଷ ହକି ଟିମ୍ ଗୁରୁବାର ଧୂଳି ଚଟାଇଛି। ସ୍ପେନ୍ ବିପକ୍ଷ ଏକତରଫା ବିଜୟର ଜୋଶକୁ କାୟମ ରଖି ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଦଳକୁ ଟିମ୍ ଇଣ୍ଡିଆ 3-1 ଗୋଲରେ ମାତ ମାରିଛି। ଏହା ସହ ଭାରତୀୟ ଦଳ ପୁଲ୍ ଏରେ ସମୁଦାୟ 9 ପଏଣ୍ଟ ହାସଲ କରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ଦଳ ପକ୍ଷରୁ ବରୁଣ କୁମାର, ବିବେକ ପ୍ରସାଦ ଓ ହରମନପ୍ରୀତ ଗୋଲ ଦେଇଥିଲେ। ମ୍ୟାଚ୍ର ପ୍ରଥମାର୍ଦ୍ଧରେ କେହି କାହାକୁ ଗୋଲ ଦେଇପାରିନଥିଲେ। ତେବେ 43ତମ ମିନିଟ୍ରେ ଥମ୍ ଗୋଲ ଦେଇ ଭାରତକୁ ଆଗୁଆ କରିଥିଲେ ବରୁଣ କୁମାର। ଏହାପରେ 48ତମ ମିନିଟ୍ରେ ଆର୍ଜେଣ୍ଟିନାର ମେଇକୋ କେସଲା ଗୋଲ ପରିଶୋଧ କରି ସ୍ଥିତି ବରାବର କରିଥିଲେ। ତେବେ 58ତମ ମିନିଟ୍ରେ ବିବେକ ପ୍ରସାଦ ଓ ପରେ ପରେ ହରମନପ୍ରୀତ ତୃତୀୟ ଗୋଲ ଦେଇଥିଲେ। ଟୋକିଓ ଅଲିମ୍ପିକ୍ସରେ ଏହା ଭାରତର ଚତୁର୍ଥ ମ୍ୟାଚ୍ ଥିଲା। ଚାରୋଟି ମ୍ୟାଚ୍ରୁ ଦଳ ତିନୋଟିରେ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ଦଳ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦଳ ଅଷ୍ଟ୍ରେଲିଆଠାରୁ 7-1ର ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। କିନ୍ତୁ ତୃତୀୟ ମ୍ୟାଚ୍ରେ ଦଳ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି 3-0 ଗୋଲରେ ସ୍ପେନ୍କୁ ହରାଇଥିଲା। ଆଉ ଏହି ଆତ୍ମବିଶ୍ୱାସକୁ ବଜାୟ ରଖି ଗୁରୁବାର ଚତୁର୍ଥ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ହରାଇ ଭାରତୀୟ ପୁରୁଷ ହକି ଟିମ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ସେପଟେ ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ମହିଳା ଏକକ ବର୍ଗରେ କ୍ୱାର୍ଟର ଫାଇନାଲରେ ପହଞ୍ଚି ଯାଇଛନ୍ତି। ସିନ୍ଧୁ ଗୁରୁବାର ପ୍ରି କ୍ୱାର୍ଟରରେ ଡେନମାର୍କର ମିଆ ବ୍ଲିଚଫେଲ୍ଡକୁ 21-15 ଓ 21-13 ଗେମ୍ରେ ପରାସ୍ତ କରିଛନ୍ତି। ସେପଟେ ତୀରନ୍ଦାଜର ପୁରୁଷ ବ୍ୟକ୍ତିଗତ ବର୍ଗରେ ଭାରତୀୟ ତୀରନ୍ଦାଜି ଅତନୁ ଦାସ ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଚକିତ କରି ସେ କୋରିଆର ଓ ଜିନ୍ ହିକ୍କୁ ପରାସ୍ତ କରି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। Bureau report, rising Odisha.